ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ଏଠି ସୁନଟ ପାଖକୁ। ଏବେ ଆମେ ଟୋଟରେ ଉଠିଛେ, ପମ୍ପା, ମୁଁ ଆଉ ମୋ ଛୁଆ ହେଇ ବସିଛି। ସୁନଟ ହସ୍ପିଟାଲ ଟିକେ କାମ ଅଛି, ପମ୍ପା ଦେଖିବ, ତା ଦେହ ଖରାପ, ତା ଦେହ ଯେ ଖରାପ ଥିଲା, ପମ୍ପା ଦେଖେଇବ। ଆଉ ସେଠି ଟିକେ ବ୍ୟାଙ୍କ କାମ ଅଛି ବି, ଆଉ ଯାଉଥିବା।
ବାପା ତିନି ଜଣ ଯାଉଛି ଟୋଟୋରେ।
তুমি কোথায় ବসছো? ଶୁଣ, ଏଇଟା କି?
ବାବା।
ଟୋଟୋରେ ଉଠୁଛ? ଆଚ୍ଛା, ଏବେ ଆମେ ଅଧା ରାସ୍ତା ପାର ହେଇଗଲେଣି, ଆଉ ଅଳ୍ପ ବାଟ ଅଛି ସୁନଟ ପହଞ୍ଚିବା ପାଇଁ। ଏଇଟା ହେଉଛି ସୁନଟ ହସ୍ପିଟାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଶିଳ୍ପୀ ଆଉ ମୁଁ। ତ ସିଏ ଏବେ ଡକ୍ଟର ଦେଖିବା ପାଇଁ ଯିବ। ତ ଦେଖାଯାଉ ଡକ୍ଟର କ'ଣ କହୁଛି। ଆପଣମାନେ ଦେଖତେ ଥାକ ସାଙ୍ଗମାନେ। ସାଙ୍ଗମାନେ, ଏଟା ହେଉଛି ସୁନଟ ହସ୍ପିଟାଲ। ଏଟା ବହୁତ ଭଲ ମାନେ ହସ୍ପିଟାଲଟା। ଏଠି ବହୁତ ଫାଙ୍କା ବି ଅଛି, ଦେଖେଇଦେବି ସୁବିଧା ଅଛି। ମୋ ପିଲାକୁ ଦେଖେଇଛି ଆଉ ଶିଳ୍ପୀକୁ ବି ଦେଖେଇ ଦେଇଛି। ଏବେ ଯିବା ଏଠି ଭିତରକୁ ଯିବା ପାଇଁ ଜୁତା ବାହାରେ ରଖିକି ଯିବାକୁ ପଡ଼ିବ। ଇଏ ହେଉଛି ହସ୍ପିଟାଲ ପୁରା ଜାଗାଟା। ସେଠି ଟିକଟ କାଉଣ୍ଟର, ପଞ୍ଜୀକରଣ ଯେଉଁ ଲେଖା ହେଇଛି। ତାପରେ ୟା ଭିତରେ ଏଣ୍ଟ୍ରି କଲେ ଆପଣଙ୍କୁ ଡକ୍ଟର ଦେଖିବା ପାଇଁ ମିଳିବ। ଭିତରକୁ ଇନ୍ କଲାବେଳେ ସାମ୍ନାରେ ଗୋଟେ ଏକ୍ୱାରିୟମ୍ ଦେଖିବାକୁ ପାଇବେ ଆପଣ। ଏଟା ସୁନ୍ଦର ସୁନ୍ଦର ମାଛ ଅଛି। ଆଉ ଏଇଠି ମୋ ଛୁଆ ବସିକି ଦେଖୁଛି ମାଛ ଗୁଡ଼ାକୁ। ସେ ବହୁତ ଏନ୍ଜୟ କରୁଛି ମାଛ ସହିତ। ଇଏ ହେଉଛି ହସ୍ପିଟାଲର ମେନ୍ ଗେଟ୍। ମେନ୍ ଗେଟ୍ ଆଉ ଗୋଟେ ଅଛି ସେ ଆଗକୁ, ସେଇଟା ସମ୍ପୂର୍ଣ୍ଣ ମେନ୍ ଗେଟ୍। ଏଇଟା ତା ଇନ୍ କରିବ ହସ୍ପିଟାଲ ଭିତରକୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିବ ଗୋଟେ ଗଣେଶଙ୍କ ମୂର୍ତ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଏଠି ସବୁବେଳେ ପୂଜା ହେଉଛି। ତାପରେ ଇଏ ହେଉଛି ହସ୍ପିଟାଲର ପୁରା ଦୃଶ୍ୟ। ବସିବା ପାଇଁ ମାନେ ଟାଇଲରେ ବନା ହେଇଛି ବସିବା ପାଇଁ, ଚେୟାର ଅଛି। ଏ ପମ୍ପା ହେଇ ଭିତରେ ଦେଖେଇକି ଆସୁଛି।
ଫ୍ରେଣ୍ଡ, ଆଜି ମାତୃ ଦିବସ, ସେଥିପାଇଁ ଆଜି ସୁନଟ ହସ୍ପିଟାଲରେ ଗୋଟେ ମିଟିଂ ହେଉଛି। ଆମେ ସମସ୍ତେ ଆସିଛନ୍ତି, ଆଶା ଦିଦି ସମସ୍ତେ ଆଇଛନ୍ତି। ଆଉ ଏଇଠି ମିଟିଂ ହେଉଛି ସୁନଟ ହସ୍ପିଟାଲ ପାଖରେ। ଏଇ ସମସ୍ତେ ବସିଛନ୍ତି। ବାହାରେ ସୁନ୍ଦର କରିକି ମୁରୁଜ କଟା ହେଇଛି, ଦେଖାଉଛି। ସେପଟେ ବି କଟା ହେଇଛି। ସୋନୁ, ଏଇଠି ବି ମୁରୁଜ କଟା ହେଇଛି, କେତେ ସୁନ୍ଦର। ଏଇ ଏଟା ହେଲେ ମୁଁ କାଟିଛି, ହେଇନାହିଁ, କମ୍ପ୍ଲିଟ୍ ହେଉଛି। ତମର ଦେଖ।
ହାଇ ସାଙ୍ଗମାନେ, ଆଉ ଆଜି ତ ସକାଳେ ଟିକେ ବ୍ୟାଙ୍କ କାମ ଥିଲା, ଆଉ ମୋ ଛୁଆ ନାକରେ ବି କ'ଣ ବାହାରିଛି, ତାକୁ ହସ୍ପିଟାଲ ନେଇଥିଲି ଦେଖିବା ପାଇଁ। ସକାଳେ କିଛି ବ୍ଲଗ୍ ବନେଇ ପାରିଲି ନାହିଁ, ତ ସେଥିପାଇଁ ଏବେ ଟିକେ ବନଉଛି। ଆଉ ସେ ଭିଡ଼ିଓ ଗୁଡ଼ା ବି ଟିକେ ଟିକେ ଏଡ଼୍ କରିକି ଦେବି, ଦେଖିବେ ହସ୍ପିଟାଲ ଭିଡ଼ିଓ। ଆଉ ସେଠି ବି ଆଶା ଦିଦି ଦେଖା ହେଇଗଲେ, ସିଏ ବି ଡାକିଥିଲେ। ସେଠି ବି ମୁର୍ଜ କାମ ହେଲା, କିଛି କଲର୍ କାମ। ସେଠି ବି ପାର୍ଟିସିପେଟ୍ର ଶିଳ୍ପୀ ଭାଗ ନେଇଥିଲା, ତ ପ୍ରାଇଜ୍ ବି ଆଣିଛି, ପ୍ରାଇଜ୍ ବି ଦେଖେଇବି। ଆଉ ଆଜି ଦେଖି ଏଇ ବ୍ଲଗ୍ଟା ଏଥିପାଇଁ ବନା ହେଇଛି। ଆଉ ଏଇ ବ୍ଲଗ୍ଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।
ଏଇ ଯେ ଏଇ ପ୍ରାଇଜଟା ମିଳିଛି ଆଉ ଏଇ ସାର୍ଟିଫିକେଟଟା ମିଳିଛି।
ଆଜି ସେ କଲର୍ ମାନେ ମୁର୍ଜ ପକା ହେଉଥିଲା, ସେଇଟାର ପାର୍ଟିସିପେଟ୍ରେ ଭାଗ ନେଇଥିଲା, ଆଉ ସିଏ ଆଜି ଏଇ ପ୍ରାଇଜ୍ଟା ପାଇଯାଇଛି।
ମୁର୍ଜ ପକା ହୁଏ,
ଆଉ ସେଠି ଖାଇବା ପିଇବା ବି ଦେଇଥିଲେ, ସେଠି ଖାଇ ପିଇକି ବି ଆସିছে।
ବହୁତ ଖୁସି ଲାଗୁଛି। ଏଇଟା ପାଇଛି, ମୋତେ ବହୁତ ଖୁସି ଲାଗୁଛି। ସେଠି ଖାଇତେ ବି ଦେଇଥିଲେ। ଆମେ ଯେତେବେଳେ ଗଲେ, ସେଇଠି ଦେଲେ, ଟିଫିନ୍ ଗୋଟେ ଦେଲେ। ତାପରେ ଫେର ଦୁଇପହରେ ଦେଇଥିଲେ ଭାତ, ଡାଲି, ଖଟା, ଘାଣ୍ଟ, ପୋଟଳ ଆଳୁ ରସା, ପାମ୍ପଡ଼ ସବୁ ରକମ ଖାଇତେ ଦେଇଥିଲେ। ଆମେ ସେଠି ଖାଇ ପିଇକି ଆସିଲେ। ଆଉ ଛୁଆକୁ ବି ସେଥିପାଇଁ ଯାଇଥିଲି ଡାକ୍ତର ଦେଖାଇତେ। ଆଉ ଛୁଆ ନାକରେ ମୁଣ୍ଡରେ ଛୋଟ ଛୋଟ ମାନେ ଗରମ ପାଇଁ କିସ ବାହାରିଗଲା ବୋଲିକି ସେଠି ଯାଇଥିଲି ଡାକ୍ତର ଦେଖାଇତେ, ଦେଖାଇକି ଆସିଲି।
ବର୍ତ୍ତମାନ ଆମର ଇଆଡ଼େ ବହୁତ ଗରମ ପଡ଼ିଗଲା ତ, ସେଥିପାଇଁ ସେ ଗରମରେ ଛୁଆ ମୁଣ୍ଡରେ ଛୋଟିଆ ଛୋଟିଆ ବଥ ଭଳିଆ ବାହାରିଛି, ତା ନାକରେ ବି ବାହାରିଛି, ଆଉ ସେଇଟା ପାଚି ଯାଉଛି, ଛୁଆର ବଥା ବି ହେଉଛି।
ବାହାରିକି ସାଙ୍ଗେ ସାଙ୍ଗେ ପାଚି ଯାଉଛି।
ସେଥିପାଇଁ ତାକୁ ଆଜି ନେଇଯାଇଥିଲି ଡକ୍ଟର ଦେଖେଇବା ପାଇଁ। ସେଠି ଡକ୍ଟର ବି ଦେଖେଇଲେ, ଆଉ ସେଠି ରଙ୍ଗୋଲି କାମ ବି ଶିଳ୍ପୀ କଲା। ଏମିତି ଆଜି ବ୍ଲଗ୍ଟା ସେଥିପାଇଁ ଏଇଭଳିଆ ବନେଇছে। ଆଉ
ସେଇଠି ଖାଇକି ଆସିଲି ବୋଲି ଆଜି ଘରେ ରନ୍ଧା ବଢ଼ା କିଛି ହେଇନି।
ଆଜି ଘରେ ବି ରନ୍ଧାବଢ଼ା କିଛି କରିନାହିଁ।
କିଛି ହେଇନାହିଁ। ଆଉ ଫେର ଏବେ ଫେର ଡାକିଛି ଆଶା ଦିଦି, ଏ ସ୍କୁଲରେ ଫେର କିସ ମିଟିଂ ହେବ, ସେଥିପାଇଁ ଫେର ମୁଁ ଯିବି ମିଟିଂକୁ। ଆଉ ଭିଡ଼ିଓଟା ଆଜି ଭିଡ଼ିଓଟା ବେଶୀ ବଡ଼ କରିପାରିବିନି, ଆଉ କାଲିକି ଫେର ନୂଆ ଭିଡ଼ିଓ ନେଇକି ଆସିବି।
ତ ସେଥିପାଇଁ ଆଜି ରଖୁଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଆଉ ଆମ ସାଙ୍ଗରେ ସମସ୍ତେ ଥିବେ।
ଏତିକି ଆମର କହୁଛେ।
କହୁଛେ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା।
ଟାଟା।